କେନ୍ଦୁଝର ଜିଲ୍ଲାରେ ଅନେକ ସରକାରୀ ଯୋଜନା ହରିଲୁଟ୍ ହେଉଥିବା ଦେଖାଯାଉଥିଲେ ମଧ୍ୟ ଅଭିଯୋଗ ସତ୍ତ୍ୱେ କିଛି ପ୍ରତିକାର ହେଉନି। ଏବେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପାଟଣା ବ୍ଲକ ଗୁଳୁଦିପଶିଠାରେ ରାସ୍ତାକଡ଼େ ଏକ ଲକ୍ଷ୍ମୀ ବସ୍ଷ୍ଟପ୍ ଦରଖଣ୍ଡିଆ ଅବସ୍ଥାରେ ପଡ଼ି ରହିଥିବା ଦେଖାଯାଇଛି। ଠିକାଦାର ଏହାକୁ ଅନେକ ଦିନରୁ ଏମିତି ପକାଇ ରଖିଥିବାରୁ ଲୋକେ ସେ ଟଙ୍କା ଉଠେଇ ଛୁ ମାରିଥିବା କହୁଛନ୍ତି। ତେବେ ଠିକାଦାର ଓ ବିଭାଗୀୟ ଅଧିକାରୀ ଏହି ଅଧପନ୍ତରିଆ କାମ କାହିଁକି ଅଟକିଛି, ପ୍ରକୃତ କାରଣ ହିଁ କହିପାରିବେ। କାମ ସମ୍ପୂର୍ଣ୍ଣ ହୋଇନଥିବାରୁ ଏହା କୌଣସି କାମରେ ଲାଗୁନି। ଲକ୍ଷ୍ମୀ ବସ୍ ଯାତ୍ରା ସୁବିଧା ପାଇପାରୁନାହାନ୍ତି। ଏହି ବସ୍ଷ୍ଟପ୍ ମାତ୍ର 5,32,000 ଟଙ୍କା ବ୍ୟୟ ଅଟକଳ ହୋଇଥିବା ସୂଚନା ଫଳକରୁ ଜଣାଯାଉଛି। ଲୋକଙ୍କ ଟିକସ ଦିଅ ଧନରୁ ଏପରି ଦରଖଣ୍ଡିଆ କାମକୁ ଲୋକେ ଠିକାଦାର ପୋଷା ଯୋଜନା କହି ଘୋର ବିରକ୍ତି ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।